ବୋଧେ ଆମ ନେପାଳ ରାଜା ହିଁ ଗୋଟିଏ ରାଜା, ସିଏ ଚାହିଁଲେ ଆମ ଜଗନ୍ନାଥଙ୍କ ଛେରା ପହଁରା କରିପାରିବେ। ତାଙ୍କୁ ଏତିକି ଷ୍ଟାଟସ୍ ଦିଆହେଇଛି। ଯେଉଁ ବାଉନ୍ସର ମାନେ ବାଡ଼େଇଲେ ଆମ ଫରେନ୍ ଷ୍ଟୁଡେଣ୍ଟକୁ, ସେମାନେ ଫ୍ରିରେ ବୁଲୁଛନ୍ତି। ଯେଉଁମାନେ ଗଲେ ବନ୍ଧା ହେଇକିରି, ସିଏ ଅଲରେଡ଼ି ବେଲ୍ ପାଇକି ବାହାରକୁ ପଳେଇଲେଣି। ତାହେଲେ ଖାଲି ଶୋ ହେଉଛି କାହିଁ? ଏଇ ଯେଉଁ ଶ୍ରୀବାସ୍ତବ ବାପାଙ୍କର ଯେଉଁ ଗଲେ ଭିତରକୁ, ସେ ଟୋକା ଏଡ଼େ ତାର ମାନେ ଦମ୍ ଏଠି ଓଡ଼ିଶାରେ। ତା ବାପା କିଏ ଟିକେ ବୁଝ। ସେ ବିଜେପିରେ କି କାମ କରୁଛନ୍ତି? ଆଗ ତା ବାପାକୁ ବି ବାନ୍ଧ। ସେ ସେଇ ଦମରେ ଏଠି ହିରୋ ହେଉଛି ନା ସେ ଶ୍ରୀବାସ୍ତବ ବାହାରୁ ଆସିକିରି? କମ୍ପ୍ଲିଟ୍ ନେଗ୍ଲିଜେନ୍ସି। ଗୋଟେ ଝିଅଟେ କମ୍ପ୍ଲେନ୍ ଦେଲାଣି, ମାସେ ହେଲାଣି। ହେ, ଆପଣଙ୍କ ଝିଅ ଭଳିଆ ଲାଗୁନି ନା? ଅଚ୍ୟୁତ ବାବୁ ବାହା ହେଇନାହାନ୍ତି ବୋଧେ। ଓପନଲି ତଦନ୍ତ କରାଯାଉ, ଟ୍ରାନ୍ସପାରେଣ୍ଟଲି ତଦନ୍ତ କରାଯାଉ। ଯେଉଁମାନେ ଏଇ କଲପ୍ରିଟ୍ ଅଛନ୍ତି, ପଇସା କମେଇବା ନାଁରେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରାଯାଉ। ଯେଉଁ ବାଉନ୍ସର ମାନେ ପିଲାଙ୍କୁ ବାଡ଼େଇଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ କରାଯାଉ।